ହାଇ ପିଲେ, ଆସ ଆଜି ଆମେ ପଢ଼ିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍। କ'ଣ ଇଣ୍ଟରଗେଟିଭ୍ ପ୍ରୋନାଉନ୍? ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍, ଇନଡେଫିନାଇଟ୍ ପ୍ରୋନାଉନ୍, ଏଇଭଳି ଆମେ ପ୍ରୋନାଉନ୍ର ସବୁ କ୍ୟାଟାଗୋରୀ ୱାଇଜ୍ ଯେଉଁ ଭାଗ କରାଯାଇଥିଲା, ସେଟାକୁ ଆମେ ସବୁ ପଢ଼ି ପଢ଼ି ଆଜି ଆସିକି କେଉଁଠି ପହଞ୍ଚିଛୁ? ଇଣ୍ଟରଗେଟିଭ୍ ପ୍ରୋନାଉନ୍ ପହଞ୍ଚିଛୁ। ତ ଯେଉଁମାନେ ବି ଦେଖିନ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ଯେଉଁମାନେ ବି ଦେଖିନ, ପ୍ଲିଜ୍ ଯାଇକି ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଭିଜିଟ୍ କରିବ। ଯଦି ଆଜି ବର୍ତ୍ତମାନ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଦେଖି ସାରିଲା ପରେ ତୁମେ ସେଗୁଡ଼ାକୁ ଯାଇକି ଭିଜିଟ୍ କରିପାରିବ ଏବଂ ଭିଜିଟ୍ କଲେ କ'ଣ ହେବ ନା, ତୁମେ ପ୍ରୋନାଉନ୍ ବିଷୟରେ ତୋର ଯେଉଁ ଯାହା ବି ତୁମ ନଲେଜ୍ ଅଛି, ଆଉ ଟିକେ ସେଇଟା ବିଲ୍ଡ ହେଇପାରିବ, ଆଉ ଟିକେ ମଜବୁତ ହେଇପାରିବ। ତ ଠିକ୍ ଅଛି, ଆଉ କଥା ନ କହିକିରି ଚାଲ ଆଜି ଷ୍ଟାର୍ଟ କରିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଦେଖ ପିଲେ, ଇଣ୍ଟରଗେଟିଭ୍ ପ୍ରୋନାଉନ୍ କ'ଣ? ଆସ ଆଜି ଟିକେ ପ୍ରଥମେ ତାର ଡେଫିନେସନ୍ ପଢ଼ିଦେବା। କ'ଣ ଡେଫିନେସନ୍ ଟିକେ ଦେଖିଦେବା। କ'ଣ ନା interrogative pronoun is used beginning of a sentence to ask questions about unknown person or things. କ'ଣ ବୁଝିପାରିଲ କି ନାହିଁ? ଇଣ୍ଟରଗେଟିଭ୍ ପ୍ରୋନାଉନ୍ ତା ୟୁଜ୍ କରାଯାଏ ଗୋଟିଏ ସେଣ୍ଟେନ୍ସର ବିଗିନିଂରେ, ମାନେ ଫାଷ୍ଟରେ। ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସର ୟୁଜ୍ କରାଯାଏ ବିଗିନିଂରେ। କାହିଁକି ନା ବିଗିନିଂରେ ଏଇଥିପାଇଁ ୟୁଜ୍ କରାଯାଏ ନା କ୍ୱେଶ୍ଚନ୍, ଆସ୍କ କ୍ୱେଶ୍ଚନ୍। କ'ଣ? Ask question, ask question, ask question. କାହାକୁ କ୍ୱେଶ୍ଚନ୍ ପଚାରିବ? Ask question about person or thing. କୌଣସି ବ୍ୟକ୍ତି କିମ୍ବା କୌଣସି ଜିନିଷ କିମ୍ବା ବସ୍ତୁକୁ ପ୍ରଶ୍ନ ପଚାରିବା ପାଇଁ, କ୍ୱେଶ୍ଚନ୍ କରିବା ପାଇଁ ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଗୁଡ଼ିକ ସେଣ୍ଟେନ୍ସର ପ୍ରଥମରେ ୟୁଜ୍ କରିଥାଉ। ତାହାକୁ ହିଁ ଆମେ କହିଥାଉ ଇଣ୍ଟରଗେଟିଭ୍ ପ୍ରୋନାଉନ୍। Very good. ସେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ଦେଖ। ଇଣ୍ଟରଗେଟିଭ୍ ପ୍ରୋନାଉନ୍ର ୱାର୍ଡ଼ ଗୁଡ଼ିକ ହେଉଛି who, whom, what, which, whose, why. Who ମାନେ କିଏ? ହୁ ମାନେ ହେଉଛି କିଏ। ହୁମ୍ ମାନେ କାହାକୁ। ହ୍ୱାଟ୍ ମାନେ କ'ଣ। ହ୍ୱିଚ୍ ମାନେ କେଉଁଟି, କେଉଁଟି ବା ଯେଉଁଠି। ହୁଜ୍ ମାନେ କାହାର। ହୁଜ୍ ମାନେ କାହାର। ହ୍ୱାଇ ମାନେ କାହିଁକି। ହ୍ୱାଇ ମାନେ କାହିଁକି। ତ ଠିକ୍ ଅଛି, ଏଗୁଡ଼ା ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍। ତୁମେ ଜାଣିପାରିଲ, ଏଗୁଡ଼ା ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍ ୱାର୍ଡ଼। ତ ବର୍ତ୍ତମାନ ଆସ ଆମେ ଦେଖିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍ର କେସ୍। କ'ଣ ଇଣ୍ଟରଗେଟିଭ୍ ପ୍ରୋନାଉନ୍ର କେସ୍? ଇଣ୍ଟରଗେଟିଭ୍ ପ୍ରୋନାଉନ୍ର କହିବା ପାଇଁ ଗଲେ ଦୁଇ ପ୍ରକାର କେସ୍ ଅଛି, କିନ୍ତୁ ମୁଁ ଗୋଟେ ତିନି ପ୍ରକାର ନେଇଛି। କାହିଁକି ନେଇଛି ବୁଝେଇବି। ଦେଖ, ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଗୋଟେ, ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ଗୋଟେ, ଇଣ୍ଟରଗେଟିଭ୍ ଆଡ଼ଭାର୍ବ ଗୋଟେ। କେସ୍ ତାହେଲେ କ'ଣ କ'ଣ ରହିଲା ନା interrogative pronoun, interrogative adjective, interrogative adverb. ତୁମେ ବାର ବାର ସେଇ ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍, ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ପଢ଼ି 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 ତୁମେ ଭାବୁଥିବ, ଆମେ ସାର୍ ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ କ'ଣ ଆମେ ଜାଣିସାରିଥିବୁ, ଆଉ ଆମକୁ କିଛି କହିବା ଦରକାର ନାହିଁ। କାହିଁକି ନା ଆଡ଼ଜେକ୍ଟିଭ୍ ସାର୍ ଆମେ ତାକୁ କହିବା ଯିଏ ନାଉନ୍ ପୂର୍ବରୁ ଆସିଥିବ, ବାସ୍ ସେଇ କଥା। ତ ଏଇଠି ଯେଉଁ ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ଯେଉଁ କହୁଛି, ତା ମାନେ କ'ଣ? ଏଇ ଇଣ୍ଟରଗେଟିଭ୍ ୱାର୍ଡ଼ ଗୁଡ଼ିକ ନିହାତି ନାଉନ୍ ପୂର୍ବରୁ ଆସିଥିବ। ଯିଏ ନାଉନ୍ ପୂର୍ବରୁ ଆସିଥିବ ତାକୁ କୁହାଯିବ ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍, ଆଉ ଯିଏ ନାଉନ୍ ପୂର୍ବରୁ ନ ଆସିନଥିବ ତାକୁ କ'ଣ କୁହାଯିବ? ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଏବଂ ଇଣ୍ଟରଗେଟିଭ୍ ଆଡ଼ଭାର୍ବ କାହାକୁ କହିବା ନା ଇଣ୍ଟରଗେଟିଭ୍ ଆଡ଼ଭାର୍ବ ଭାର୍ବ ପୂର୍ବରୁ ଆସିଥିବ, ବାସ୍ ସେତିକି ତ ନା? ହଁ, ଠିକ୍ ଅଛି। ତ ଦେଖିବା ଆସ କେଉଁଟା କ'ଣ ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଦେଖ, ଆମେ ଏକ୍ଜାମ୍ପଲ୍ ନେଲା ପରେ, ତାର ଡିଫରେନ୍ସ କାଟିଲା ପରେ, ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ସେଟା ଜାଣିଦେଲା ପରେ ଆମେ ଆଉ କିଛି ଆମ ପାଇଁ ଅସୁବିଧା ହେବନି, ପ୍ରୋବ୍ଲେମ୍ ହେବନି। ଦେଖ, ଯଦି "What did you speak me? What did you speak me? What did you speak me" ନ ଲେଖିକି ଯଦି ସ୍ପିକ୍ ଜାଗାରେ ତୁମେ ଟେଲ୍ ଲେଖିବ ତ ଆହୁରି ବଢ଼ିଆ ହେବ। ଦେଖ, "What did you tell me? What did you tell me?" Tell ଲେଖ। ହେଲା, କ'ଣ ହେଲା? "What did you tell me?" ଏଠି ଦେଖ, "What did you tell me" ଲେଖା ହେଇଛି। ଏଠି ଏକ ନମ୍ବର ସେଣ୍ଟେନ୍ସ କ'ଣ ଅଛି? "What fruit do you like to eat? What fruit do you like to eat?" ଏଠି ଏକ ନମ୍ବର what ଲାଗିଛି, ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଏଠି ବି what ଲାଗିଛି, ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଏଇ କ୍ଷେତ୍ରରେ କାହିଁକି ଇଏ ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି ଏବଂ ଏଇ କ୍ଷେତ୍ରରେ କାହିଁକି ସେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ହେଉଛି, ଦେଖ, ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯେଉଁ what ଲାଗିଛି, what ପରେ କ'ଣ ଅଛି? What ପରେ କ'ଣ ଅଛି ନା did ଅଛି। Did ଗୋଟେ କ'ଣ? Did ଗୋଟେ ହେଉଛି ହେଲ୍ପିଂ ଭାର୍ବ। Did ଗୋଟେ କ'ଣ? Did ହେଉଛି ଗୋଟେ ହେଲ୍ପିଂ ଭାର୍ବ। ଜାଣିଛ କି ନାହିଁ? ଯେତେବେଳେ ଆମେ ଭାର୍ବ ପଢ଼ିବା, ସେତେବେଳେ ମୁଁ ଡିଟେଲ୍ ଭାବରେ ତୁମକୁ ପଢ଼େଇବି, ହେଲା? ତାହେଲେ ଦେଖ, "What fruit do you like to eat?" ଦେଖ, ଏଠି ଏଇ ଯେଉଁ what ଲାଗିଛି, ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଯେଉଁ ଲାଗିଛି, ଏଇ ପ୍ରୋନାଉନ୍ଟି କାହା ପୂର୍ବରୁ ଲାଗିଛି? ଦେଖ, ଫ୍ରୁଟ୍ ପୂର୍ବରୁ ଲାଗିଛି। କାହା ପୂର୍ବରୁ ଲାଗିଛି? ଫ୍ରୁଟ୍। ଫ୍ରୁଟ୍ ଗୋଟେ କ'ଣ? ଫ୍ରୁଟ୍ ଗୋଟେ ହେଉଛି ନାଉନ୍। ଫ୍ରୁଟ୍ ଗୋଟେ କ'ଣ? ନାଉନ୍। ତ ନାଉନ୍ ପୂର୍ବରୁ ଯଦି ଆସିଲା, ଯିଏ ନାଉନ୍ ପୂର୍ବରୁ ଆସେ ବା ଯିଏ ନାଉନ୍କୁ କ୍ୱାଲିଫାଏ କରେ, ଯିଏ ନାଉନ୍କୁ ମୋଡ଼ିଫାଏ କରେ, ତାକୁ କ'ଣ କୁହାଯାଏ? ଯିଏ ନାଉନ୍କୁ ମୋଡ଼ିଫାଏ କରେ, ଯିଏ ନାଉନ୍କୁ କ୍ୱାଲିଫାଏ କରେ, ତାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ସେଥିପାଇଁ ଏଇ ସେଣ୍ଟେନ୍ସରେ ସେଇ ହ୍ୱାଟ୍ଟା ଏଠି ଇଣ୍ଟରଗେଟିଭ୍ ପ୍ରୋନାଉନ୍ ହେଲା ଏବଂ ଏଠି ବେଳକୁ କ'ଣ ହେବ? ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ହେବ। ବୁଝିଗଲା କି ନାହିଁ? ଏତିକି ହିଁ ତାର ମାନେ ତାଙ୍କ ଭିତରେ କନସେପ୍ଟ ଅଛି, ଆଉ କିଛି ନାହିଁ। ତ ସେଇଭଳିଆ ଦେଖ, ଦୁଇ ନମ୍ବର ଏକ୍ଜାମ୍ପଲ୍ ଦେଖ, "Which is your mobile? Which is your mobile?" ତ ଏଠି ଦେଖ, ସେଇ which ଲଗାଇଛି, "Which mobile is your?" ଟିକେ ଟିକେ ଡିଫରେନ୍ସ ଦେଖ, ବୁଝ, କଥାଟା ବୁଝିବା ପାଇଁ ଚେଷ୍ଟା କର।
Which is your mobile? Which is your mobile? Which ପରେ କ'ଣ ଆସିଛି ନା ଇଜ୍ ଆସିଛି। କ'ଣ ଆସିଛି? Is. Is ଗୋଟେ କ'ଣ? ଇଜ୍ ଗୋଟେ ହେଉଛି ହେଲ୍ପିଂ ଭାର୍ବ, ଜାଣିଥିବ ଭଲ ଭାବରେ। ଏଠି ଦେଖ, which mobile is your? Which mobile is your ମାନେ କ'ଣ ନା which mobile, mobile ଗୋଟେ କ'ଣ? ମୋବାଇଲ ଗୋଟେ କ'ଣ ନା ମୋବାଇଲ ଗୋଟେ ହେଉଛି ନାଉନ୍। ମୋବାଇଲ ଗୋଟେ କ'ଣ? ନାଉନ୍। ତ ଏଇ ଯେଉଁ ହ୍ୱିଚ୍ଟା ଆସିଲା, କାହା ପୂର୍ବରୁ ଆସିଲା ନା ନାଉନ୍ ପୂର୍ବରୁ ଆସିଲା। ନାଉନ୍କୁ କ'ଣ କଲା? ମଡ଼ିଫାଏ କଲା, କ୍ୱାଲିଫାଏ କଲା। ସେଥିପାଇଁ ଏଠି ହେଇଗଲା ହ୍ୱିଚ୍ ହେଇଗଲା ଆଡ଼ଜେକ୍ଟିଭ୍ ପ୍ରୋନାଉନ୍ ଭାବରେ କାମ କଲା, ଆଡ଼ଜେକ୍ଟିଭ୍ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ବା ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ପ୍ରୋନାଉନ୍। ବୁଝିଗଲା ନା ବୁଝିଗଲା? ସେଇଭଳିଆ ଦେଖ, ତାର ଓଡ଼ିଆର ମାନେ କ'ଣ ତୁମେ ପଚାରିବ ବର୍ତ୍ତମାନ, ସାର୍ ଓଡ଼ିଆର ମାନେ କ'ଣ? ଦେଖ, ମୁଁ ଲେଖିଦେଇଛି, Which is your mobile? ତାର ଯଦି ଓଡ଼ିଆ ଆମେ ଜାଣିବା, ପୁରା ସଠିକ୍ ଭାବରେ ଓଡ଼ିଆଟା ଦେଖିବା, ତାହେଲେ ତୁମର ମୋବାଇଲ କେଉଁଠି? ତୁମର ମୋବାଇଲ କେଉଁଠି? ଯଦି ଆମେ which mobile is your ଦେଖିବା, ତାହେଲେ କ'ଣ ହେଉଛି ଦେଖ, କେଉଁ ମୋବାଇଲଟି ତୁମର? କେଉଁ ମୋବାଇଲଟି ତୁମର? ତୁମର ମୋବାଇଲ କେଉଁଠି? ଏଟା ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍। କେଉଁ ମୋବାଇଲଟି ତୁମର, ଏହା ହେଉଛି ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ବୁଝିଗଲା? ଆଉ କିଛି ନାହିଁ। ଦେଖ, Whom did you give my bike? Whom did you give my bike? ତୁମେ କାହାକୁ ମୋ ବାଇକ୍ଟି ଦେଲ? ତୁମେ କାହାକୁ ମୋ ବାଇକ୍ଟି ଦେଲ? Whom did you give my bike? ଏଇ ଯେଉଁ ହୁମ୍ଟା କାହା ପୂର୍ବରୁ ଆସିଛି ନା did ପୂର୍ବରୁ। Did କିଏ ନା did ହେଉଛି ଗୋଟେ ହେଲ୍ପିଂ ଭାର୍ବ। Did ଗୋଟେ କ'ଣ? ହେଲ୍ପିଂ ଭାର୍ବ। ଏଠି ଦେଖ, ଏଠି ତ ହୁମ୍ ନାହିଁ, ହେଲା। ତ ହୁମ୍ ନାହିଁ ମାନେ ଏଗୁଡ଼ା ଦେଖ, 3 4 ନମ୍ବର ଏକ୍ଜାମ୍ପଲ୍ ଦେଖ, Whose is this pen? Whose is this pen? ଏଠି 3 ନମ୍ବର ଏକ୍ଜାମ୍ପଲ୍ ନେଇଛି ଦେଖ, Whose pen is this? Whose is this pen? Whose is this pen? Whose is this pen? ଏଇ ଯେଉଁ ହୁଜ୍ଟା ଆସିଛି, କାହା ପୂର୍ବରୁ ଆସିଛି? ଇଜ୍ ପୂର୍ବରୁ ଆସିଛି। ଇଜ୍ ଗୋଟେ କ'ଣ? ଇଜ୍ ଗୋଟେ ହେଲ୍ପିଂ ଭାର୍ବ। ଏଠି ଦେଖ, Whose pen is this? ଏଠି ହୁଜ୍ଟା କାହା ପୂର୍ବରୁ ଆସିଛି? ପେନ୍ ପୂର୍ବରୁ ଆସିଛି। ପେନ୍ ଗୋଟେ କ'ଣ? ନାଉନ୍। ନାଉନ୍। ପେନ୍ ଗୋଟେ କ'ଣ? ନାଉନ୍। ଏଠି ଇଜ୍ କ'ଣ ହେଲା? ହେଲ୍ପିଂ ଭାର୍ବ, HV। ବୁଝିଲ କି ନାହିଁ? ତ ସିଏ ହେଲ୍ପିଂ ଭାର୍ବ ପୂର୍ବରୁ ଆସିଥିବାରୁ ଏଠି ହୁଜ୍ଟା ହେଇଗଲା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଏଠି ହୁଜ୍ଟା ପେନ୍ ପୂର୍ବରୁ ଆସିଥିବାରୁ, ପେନ୍ ହେଉଛି ଗୋଟେ ନାଉନ୍, ନାଉନ୍ ପୂର୍ବରୁ ଆସିଥିବାରୁ ଏଠି ହୁଜ୍ ହେଇଗଲା ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ବୁଝିଗଲା? ସେଟା ଦେଖ, ଓଡ଼ିଆ ଦେଖ, ତାଙ୍କ ମାନେ ଦେଖ, Whose is this pen ଯଦି ଆମେ କହିବା ଓଡ଼ିଆରେ କ'ଣ? ଏ କଲମଟି କାହାର? ଏ କଲମଟି କାହାର? ଯଦି whose pen is this କହିବା, କାହାର କଲମ ଏଇଟି? କାହାର କଲମ ଏଇଟି? କାହାର କଲମ ଏଇଟି? ବୁଝିଗଲା କି ନା? ଏତିକି ହିଁ ଓଡ଼ିଆରେ ଯଦି ଡିଫରେନ୍ସ କାଢ଼ିବ ଏତିକି। କାହାର କଲମ ଏଇଟି, ଏଟା ହେଉଛି ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ଏ କଲମଟି କାହାର, ଇଏ ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍। ସେଟା ଦେଖ, Who is irritating you? କିଏ ତୁମକୁ ବିରକ୍ତି କରୁଛି? କିଏ ତୁମକୁ ରଗଉଛି? ଇରିଟେଟିଂ ମାନେ କ'ଣ? ବିରକ୍ତି ହେବା। ବିରକ୍ତି ହେବା ମାନେ କ'ଣ? ରାଗିବା। Who is irritating you? ଏଠି ଦେଖ, ହୁଟା କାହା ପୂର୍ବରୁ ଆସିଛି ନା ଇଜ୍ ପୂର୍ବରୁ ଆସିଛି। ଇଜ୍ ଗୋଟେ କ'ଣ? ହେଲ୍ପିଂ ଭାର୍ବ। ତେଣୁକରି ଏ କ'ଣ ହେଇଯିବ ନା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ସେଟା ଦେଖ, ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ସରିଲା। ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ତୁମେ ମୋଟାମୋଟି ଭାବରେ ଦେଖ ଆଇଡ଼ିଆ ପାଇଗଲଣି କ'ଣ ନା ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି ଯିଏ ଯେଉଁ ଇଣ୍ଟରଗେଟିଭ୍ ମାନେ ପ୍ରୋନାଉନ୍ ୱାର୍ଡ଼ଟା ଯଦି ନାଉନ୍ ପୂର୍ବରୁ ଆସିଥିବ ଏବଂ ନାଉନ୍କୁ କ୍ୱାଲିଫାଏ କରୁଥିବ, ତାହେଲେ ତାକୁ କୁହାହେବା ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ଏବଂ ଯେଉଁ ଇଣ୍ଟରଗେଟିଭ୍ ୱାର୍ଡ଼ଟି ଭାର୍ବ ପୂର୍ବରୁ ଆସିଥିବ, ହେଲ୍ପିଂ ଭାର୍ବ ପୂର୍ବରୁ ଆସିଥିବ, ତାକୁ କହିବା ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍। ବୁଝିଗଲା? ଦେଖ, ତାଙ୍କର ଷ୍ଟ୍ରକ୍ଚର ତାହେଲେ କ'ଣ ରହିଲା? ଆମେ ଏଠି ଯେଉଁ ଏତେ ସବୁ ସେଣ୍ଟେନ୍ସ ଗୁଡ଼ାକ ଏକ୍ଜାମ୍ପଲ୍ ଯେଉଁ ନେଲେ, ତାଙ୍କର ଷ୍ଟ୍ରକ୍ଚର କ'ଣ ରହିଲା ଦେଖ, ଲେଖିଦେଇଛି। ଏଇ ଇଣ୍ଟରଗେଟିଭ୍ ପ୍ରୋନାଉନ୍ଟା କ'ଣ ହେଉଛି ନା WH word ରହୁଛି। WH word କ'ଣ କରେ? WH word ଗୁଡ଼ା ଏଇ ସବୁ ଯେଉଁ WH word, who, what, whom, which, what, ବୁଝିଲ କି ନାହିଁ, ହୁଜ୍, ଏଗୁଡ଼ା ହେଉଛି ସବୁ WH word. ତ ଏଇ WH word ଗୁଡ଼ାକ ହେଉଛି, ଏଇ WH word ପରେ କ'ଣ ଆସିବ ନା ହେଲ୍ପିଂ ଭାର୍ବ ଆସିବ। WH word ପରେ କ'ଣ ଆସିବ ନା ହେଲ୍ପିଂ ଭାର୍ବ ଆସିବ। ଇଣ୍ଟରଗେଟିଭ୍ ପ୍ରୋନାଉନ୍ରେ WH word ପ୍ରଥମ ଆସିବ, ତାପରେ ହେଲ୍ପିଂ ଭାର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଅବଜେକ୍ଟ ଆସିବ। ତ ସେଇ ଷ୍ଟ୍ରକ୍ଚରରେ ଯିଏ ରହିବ ତାକୁ କୁହାଯିବ ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଦେଖ, ଏଟା ତୁମେ ଏକ୍ଜାମ୍ପଲ୍ ଭଲ ଭାବରେ ଦେଖିପାରୁଥିବ। What ହେଉଛି ଗୋଟେ WH word ଆସିଛି। ଦେଖ, WH word, ତାର ହେଲ୍ପିଂ ଭାର୍ବ HV କିଏ? Did. Did ହେଉଛି ଗୋଟେ ହେଲ୍ପିଂ ଭାର୍ବ, did ଆସିଲା ଏଠି ହେଲ୍ପିଂ ଭାର୍ବ। ତାର you ହେଉଛି ଗୋଟେ ସବଜେକ୍ଟ, ସବଜେକ୍ଟ ଆସିଲା ଏସ୍। ଅବଜେକ୍ଟ କ'ଣ? କ'ଣ କହିଲ, ଯାହା ବି କହିଲ ସେଇଟା ଆସିଗଲା ଅବଜେକ୍ଟ। ବୁଝିଲ କି ନାହିଁ? ତେଣୁକରି ଏ WH word, ତାପରେ ହେଲ୍ପିଂ ଭାର୍ବ। ପ୍ରଥମେ ଆସିବ WH word, ତାପରେ ଆସିବ ହେଲ୍ପିଂ ଭାର୍ବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଅବଜେକ୍ଟ। ଏଇଟା କେଉଁଥିରେ ନା ଇଣ୍ଟରଗେଟିଭ୍ ପ୍ରୋନାଉନ୍। ବୁଝିଗଲା? ସେଗୁଡ଼ା ଦେଖ, ଇଣ୍ଟରଗେଟିଭ୍ ଆଡଜେକ୍ଟିଭ କ'ଣ ଆସିବ ନା ପ୍ରଥମେ ଆସିବ WH word। WH word ଆସିକିନା ଦେଖ, what, WH word, ତାପରେ ଆସିବ ନାଉନ୍। ତାପରେ କ'ଣ ଆସିବ? ନାଉନ୍। ନାଉନ୍ ପରେ ମୁଁ କ'ଣ ଲେଖିଛି? ଏନ୍ ଲେଖିଛି ଦେଖ। ତାପରେ ଆସିଲା ନାଉନ୍। ନାଉନ୍ ଆସିଲା ମାନେ ଫ୍ରୁଟ୍ ହେଉଛି ଗୋଟେ ନାଉନ୍ କି ନାହିଁ? Fruit noun, mobile noun, pen noun, ବୁଝିଲ କି ନାହିଁ? ତ ନାଉନ୍ ଆସିଲା, ତାପରେ କ'ଣ ଆସୁଛି ନା ତାପରେ ଯାଇକି ହେଲ୍ପିଂ ଭାର୍ବ ଆସୁଛି। ଦେଖ, ହେଲ୍ପିଂ ଭାର୍ବ ତାପରେ ଆସୁଛି କି ନାହିଁ? ଦେଖ, what fruit do, do ହେଉଛି ଗୋଟେ helping verb. Which mobile is, is ହେଉଛି ଗୋଟେ helping verb. Whose pen is, is ହେଉଛି ଗୋଟେ ହେଲ୍ପିଂ ଭାର୍ବ। ତାକୁ ଦେଖ, ପ୍ରଥମେ WH word, ତାପରେ ନାଉନ୍, ତାପରେ ହେଲ୍ପିଂ ଭାର୍ବ। ବୁଝିଲା କି ନାହିଁ? ତ।
ତ ସେଥିପାଇଁ ଏହାକୁ କୁହାଗଲା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ବୁଝିଗଲା କି ନାହିଁ? Very good. ତାପରେ ଦେଖ ବର୍ତ୍ତମାନ ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ। ଆମେ ତ ଆଡ଼ଭାର୍ବ ପଢ଼ିନେ, ଆଡ଼ଭାର୍ବ ପଢ଼ିବା। ତ ଆଡ଼ଭାର୍ବ ଯେତେବେଳେ ପଢ଼ିବା, ସେତେବେଳେ ଭଲ ଭାବରେ ବୁଝିବା। କିନ୍ତୁ ତଥାପି ମୁଁ ଟିକେ ଯେହେତୁ ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ ମୁଁ ଆଣିଛି, ତ ତୁମକୁ ସେଥିପାଇଁ କହିଦେଉଛି। ଦେଖ, ଇଣ୍ଟରୋଗେଟିଭ୍ ଆଡ଼ଭାର୍ବରେ କିଏ କିଏ ଯାଉଛନ୍ତି? ଇଣ୍ଟରୋଗେଟିଭ୍ ଆଡ଼ଭାର୍ବରେ how, when, why, where. How, when, why, where. How, when, why, where. ଦେଖ, how beautiful song that, how beautiful song that is. ତାହା କି ସୁନ୍ଦର ଗୀତ, ତାହା କି ସୁନ୍ଦର ଗୀତ। ଏଇ ଯେଉଁ ହାଉ ଆସିଲା ଏଠି, ଯେଉଁ how, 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 ଇଏ ହେଉଛି ଗୋଟେ ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ ଭଳିଆ କାମ କଲା। କ'ଣ? ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ ଭଳିଆ କାମ କଲା। ଯେଉଁ ହାଉ, when, why, where, ଏଗୁଡ଼ା ହେଉଛି ଗୋଟେ ଇଣ୍ଟରୋଗେଟିଭ୍, ଏଗୁଡ଼ା ହେଉଛି ଗୋଟେ ଆଡ଼ଭାର୍ବ। ବୁଝିଲ କି ନାହିଁ? ଆଡ଼ଭାର୍ବ ଜାଗାରେ ଏଗୁଡ଼ା ସବୁ ୟୁଜ୍ ହେଇଥାଏ। ତେଣୁକରି ଏଠି ଯେଉଁ ହାଉ ଲାଗିଲା, ଏଟାକୁ କ'ଣ କୁହାଯିବ? ଆଡ଼ଭାର୍ବ ଅଫ୍ ମ୍ୟାନର। କ'ଣ କୁହାଯିବ? ଆଡ଼ଭାର୍ବ ଅଫ୍ ମ୍ୟାନର। ତ ଇଏ ତାଙ୍କ ମ୍ୟାନରକୁ ଜଣା ମାନେ କହୁଛି। ମ୍ୟାନର ମାନେ କ'ଣ? ସେ କିପରି, ସେ ଯଦି ହାଉ ଲାଗିଲା, ହାଉ ଲଗେଇକି ଯଦି ପ୍ରଶ୍ନ ପଚାରିବ, ସେ ଉତ୍ତର ଯାହା ଆସିବ, ସିଏ ହେଉଛି ଆଡ଼ଭାର୍ବ ଅଫ୍ ମ୍ୟାନର ହେଇଥାଏ। ବୁଝିଲ କି ନାହିଁ? କିନ୍ତୁ when do you study? ତୁମେ କେତେବେଳେ ପାଠ ପଢ଼? When do you study? When, ଏଠି ଯେଉଁ when ଲାଗିଲା, when, WH word when, ଏଇ ଯେଉଁ when ଆସିଲା, ଏଇ when ହେଉଛି ଗୋଟେ adverb of time. Adverb of time, ସେ ଟାଇମ୍କୁ ଦର୍ଶାଇଥାଏ। When do you study? ତୁମେ କେତେବେଳେ ପଢ଼? ତୁମେ କ'ଣ କହିବ? ତାର ଉତ୍ତର କ'ଣ କହିବ? ଟାଇମ୍ ହିଁ ବତେଇବ ନା। 2ଟା ବେଳେ, 3ଟା ବେଳେ, 5ଟା ବେଳେ, 10ଟା ବେଳେ, ଯାହା ହେଲେ ଟାଇମ୍ ବତେଇବ। ତ ସେ ଟାଇମ୍ ଯେଉଁ କହୁଛ, ତେଣୁକରି ସେଟା କ'ଣ ହେଲା? ଆଡ଼ଭାର୍ବ ଅଫ୍ ଟାଇମ୍। ବୁଝିଲା କି ନାହିଁ? ସେଟା ଦେଖ, Why are you looking sad? Why are you looking sad? ତୁମେ କାହିଁକି ଦୁଃଖୀ ଦେଖା ଯାଉଛ? ଏଟା କ'ଣ ହେବ? ଆଡ଼ଭାର୍ବ ଅଫ୍ ରିଜନ୍। କ'ଣ ଆସିବ? ଆଡ଼ଭାର୍ବ ଅଫ୍ ରିଜନ୍। ରିଜନ୍ ପଚରାଉଛି, କାରଣ ପଚରାଉଛି, କାହିଁକି କାନ୍ଦୁଛ ତୁମେ? ତାର କାରଣ କହିବ, ମୋତେ ସାର୍ ପିଟିଲେ, ମୋତେ ମା ଗାଳି ଦେଲେ, ମୋତେ ବାପା ପିଟିଲେ। ତ ତାର କାରଣ କହିବ। ତେଣୁକରି ସେ ହ୍ୱାଇକୁ କ'ଣ କୁହାଗଲା ନା ଆଡ଼ଭାର୍ବ ଅଫ୍ ରିଜନ୍। କ'ଣ କୁହାଗଲା? ଆଡ଼ଭାର୍ବ ଅଫ୍ ରିଜନ୍। ଯେତେବେଳେ ତୁମକୁ କମ୍ପିଟେଟିଭ୍ ଏକ୍ଜାମରେ ଲେଖା ହେଇଥିବ, "When do you go to market?" ତୁମେ କେତେବେଳେ ମାର୍କେଟକୁ ଯାଅ? ତୁମେ ଉତ୍ତର କ'ଣ କହିବ? ମୁଁ 4ଟା ବେଳେ ମାର୍କେଟକୁ ଯାଏ କି 5ଟା ବେଳେ ମାର୍କେଟକୁ ଯାଏ। I go to market at 5 AM. I go to market at 5 PM, AM. ଯେତେବେଳେ ତୁମେ ଯାଅ, ସେତେବେଳେ କହିବ, ତା ଟାଇମ୍ କହିବ। ତେଣୁକରି ଏଇଟା କ'ଣ କୁହାଗଲା ନା ଆଡ଼ଭାର୍ବ ଅଫ୍ ଟାଇମ୍। ସେ କ୍ୱେଶ୍ଚନ୍ ପଚାରିଥିବ ତ ଏଠି କେଉଁ ଆଡ଼ଭାର୍ବ ବ୍ୟବହାର ହେଇଛି? Adverb of time, adverb of manner, adverb of frequency, adverb of reason. Adverb of frequency ମୁଁ ଦେଇନାହିଁ। ହାଉ ଅଫେନ୍ ଆସିବ। କ'ଣ ଆସିବ? How often, HOWOFTEN, how often. ଏଇଟା ଆମେ ପଢ଼ିବା, ଆଡ଼ଭାର୍ବ କ୍ଲାସ୍ ଯେତେବେଳେ କରିବା, ସେତେବେଳେ ପଢ଼ିବା। ସେତେ ଦୂର ଯାଉନି ମୁଁ। ଯେହେତୁ ଆଡ଼ଭାର୍ବ ଟପିକ୍ ତ ଆମର ଅଛି, ତ ଆଡ଼ଭାର୍ବ ଟପିକ୍ ଅଛି ଯେତେବେଳେ, ଆମେ ସେଟାକୁ ପଢ଼ିଲା ବେଳକୁ ପୁରା କ୍ଲିୟର କରିବା। ତାପରେ where have you gone? Where have you gone? ତୁମେ କେଉଁଠିକୁ ଯାଇଛ? Where have you gone ମାନେ କ'ଣ? ତୁମେ କେଉଁଠିକୁ ଯାଇଛ? ତାର ଉତ୍ତର କ'ଣ କହିବ? ମୁଁ ମାର୍କେଟକୁ ଯାଇଛି, ମୁଁ ସ୍କୁଲକୁ ଯାଇଛି, ମୁଁ ମାମୁଁ ଘରକୁ ଯାଇଛି, ମୁଁ ବଜାରକୁ ଯାଇଛି, ଯାହା ଗୋଟେ କହିବ ନା ନାହିଁ? ସେ କେଉଁଠିକୁ ଯାଇଛ, କେଉଁଠିକୁ ଯାଇଛ, କୌଣସି ସ୍ଥାନର ନାଁ କହିବ। ମାର୍କେଟ, ମାମୁଁ ଘର, ସ୍କୁଲ, ସାଙ୍ଗ ଘର କହିଲେ ଗୋଟେ କହିବ କି ନାହିଁ? ତ ସେଇଠି ଯେଉଁ ଉତ୍ତର ଆସିଲା, ସେ ଯେଉଁ ଜାଗାର ନାଁ ଆସିଲା, ତେଣୁକରି ସେ ଜାଗାଟା କ'ଣ କଲା? ଆଡ଼ଭାର୍ବ ଅଫ୍ ପ୍ଲେସ୍। କ'ଣ କୁହାଗଲା? ଆଡ଼ଭାର୍ବ ଅଫ୍ ପ୍ଲେସ୍। ତ ଏତିକି ଥିଲା ଆଜି ଆମର କ୍ଲାସ୍। ତ I Hope, ମୁଁ ଭାବୁଛି ତୁମେ ସମସ୍ତେ ପୁରା ଅଲ୍ କ୍ଲିୟର ହେଇଯାଇଥିବ। ଏବଂ ଯଦି ବି କିଛି ଡାଉଟ୍ ହୁଏ, ତୁମେ ଯଦି ବି ଏବେ କିଛି ବୁଝିପାରୁନ, ଠିକ୍ ଅଛି, ଭିଡ଼ିଓକୁ ଆଉ ଥରେ ରିପିଟ୍ କରିକି ଦେଖିବ। ଆଉ ସଦାବେଳେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେଉଁ ଜାଗାରେ ବି ଟିକେ ବି ଡାଉଟ୍ ରହିଲା, ସେଇଟା ତୁମେ ଆଉ ଥରେ ରିପିଟ୍ କରିକି, ଥରେ ଦୁଇଥର ରିପିଟ୍ କଲେ ସେଇଟା ତୁମର କ୍ଲିୟର ହେଇଯିବ। ମୁଁ ଆଉ ଯଦି ତାପରେ ମଧ୍ୟ ଯଦି ତୁମର କ୍ଲିୟର ନ ଆସେ କିମ୍ବା ବୁଝି ନପାର, ତ ମୋତେ କମେଣ୍ଟ କରିପାରିବ। କମେଣ୍ଟ କଲା ପରେ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ସେଇଟାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ବୁଝିହେଲା? ତ ଠିକ୍ ଅଛି, ଆଉ ଥରେ ନେକ୍ସଟ ଦେଖା ହେବ ଆମର ଆଉ ଗୋଟେ ପ୍ରୋନାଉନ୍ ଟପିକ୍, ରେସିପ୍ରୋକାଲ ପ୍ରୋନାଉନ୍। କ'ଣ? ରେସିପ୍ରୋକାଲ ପ୍ରୋନାଉନ୍। ତ ରେସିପ୍ରୋକାଲ ପ୍ରୋନାଉନ୍ଟା ଆଉ ଥରେ ଦେଖା ହେବା। ତ ଠିକ୍ ଅଛି, till then take care and